ଦେଖନ୍ତୁ, ଆମେ ତାଙ୍କରି ମୁହଁରୁ ହିଁ ଜାଣିବା ଯେ କେମିତି ସେ ସ୍ୱାମୀକି ସନ୍ଦେହ କରୁଥିଲେ, କାହିଁକି ସନ୍ଦେହ କରୁଥିଲେ ଏବଂ ରାପର ସ୍ୱାମୀ କିଭଳି ଭାବେ ଅନ୍ୟ ଯୁବତୀଙ୍କ ସହିତ ଯେଉଁ କାମ ବାହାନାରେ ରାତି କଟାଉଥିଲେ ଏବଂ ତା ସହିତ ଜଣେ ବିବାହ କରିଥିବା ପତ୍ନୀ କିଭଳି ଭାବେ ମାନସିକ ଏବଂ ଶାରୀରିକ ଭାବେ ଯନ୍ତ୍ରଣା ପାଉଥିବେ, ପୋଲିସ କିଭଳି ଭାବେ ସହଯୋଗ କଲା ଏବଂ ରଙ୍ଗେ ହାତ କିଭଳି ଭାବେ ଧରିଲେ, ସେ ହିଁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଜାଣିବା। ଆପଣ କେତେ ଦିନ ଧରିକି ଆପଣଙ୍କ ସ୍ୱାମୀକୁ ଏମିତି ସନ୍ଦେହ କରୁଥିଲେ, କାହିଁକି ସନ୍ଦେହ କରୁଥିଲେ?
ମୁଁ ସନ୍ଦେହ କରୁନଥିଲି, କିନ୍ତୁ ତାଙ୍କ ପାଖରେ କେବେ ବି ମୋ ସାଙ୍ଗରେ ପଦେ କଥା ହେବାକୁ ସମୟ ନଥାଏ। ସବୁବେଳେ ମୁଁ ବ୍ୟସ୍ତ ଅଛି, ମୁଁ କାମ କରୁଛି। ଭୁବନେଶ୍ୱର କୁଆଡ଼େ ଯିବେ, ତାଙ୍କ ଅଫିସ୍ ଭୁବନେଶ୍ୱରରେ ନାହିଁ, କିନ୍ତୁ ମୁଁ ଭୁବନେଶ୍ୱର ଯାଉଛି, ମୋର କାମ ଅଛି, ଏମିତି ସବୁବେଳେ କହନ୍ତି। ମୁଁ ଭାବେ ହଁ ବୋଧେ କ'ଣ କାମ କରୁଛନ୍ତି। ଘରେ ବସିଲେ ବି ସବୁବେଳେ ମୋବାଇଲରେ ବସିକି ହଁ କ'ଣ ଗୋଟେ କାମ କରୁଛି, କାମ କରୁଛି ସବୁବେଳେ କହନ୍ତି। ମୁଁ ବ୍ୟସ୍ତ ଅଛି, ମୁଁ ବହୁତ ବ୍ୟସ୍ତ ପର୍ସନ୍, ମୁଁ ପପୁଲାର, ତମେମାନେ କେହି ବୁଝିପାରିବନି, ମୁଁ ବହୁତ ପପୁଲାର, ମୁଁ ବହୁତ କାମ କରୁଛି। କିନ୍ତୁ କାଲି ହଠାତ୍ କି ଯାହା ସବୁ ଆପଣ ଜାଣିଛନ୍ତି, ଯାହା ଯେମିତି କହିଥିଲି ଆଗରୁ, ଏସବୁ ହେଲା ପରେ କାଲି ମୁଁ ଦେଖିଲି ବୋଲି ହିଁ ମୁଁ ଜାଣିଲି କି ସ୍ୱାମୀ ପଛରେ ଏଇଆ କରୁଛନ୍ତି।
ନା, ଆପଣ କେମିତି ଜାଣିଲେ ଯେ ସ୍ୱାମୀ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହିତ ସେଇ ଓୟୋ ହୋଟେଲରେ ଅଛନ୍ତି?
ମୁଁ କହିଥିଲି ନା କି ସେ ଫୁଡ଼୍ ଅର୍ଡ଼ର କରୁଥିଲେ, ସେଥିପାଇଁ ମୁଁ ଚେକ୍ କଲି। ତାପରେ ଫୁଡ଼୍ ଅର୍ଡ଼ରରେ ତ ନାଁ ଫାଁ ନଥିଲା, କିନ୍ତୁ ସେ ରିଚାର୍ଜ କରୁଛନ୍ତି, ସେଥିରେ ଦେଖିଲି କି ଗୋଟେ ବେଙ୍ଗଲୀ ଝିଅର ମୋବାଇଲରେ ରିଚାର୍ଜ ହେଇଛି। ସେଠୁ ମୋର ଡାଉଟ୍ ହେଲା କି ଇଏ ମଣିଷ ସବୁବେଳେ ଏତେ ବ୍ୟସ୍ତ କ'ଣ, ରାତିରେ ସବୁବେଳେ ଯାଉଛି କୁଆଡ଼େ, ରାତି 3ଟାରେ ଘରକୁ ଯିବ, 2ଟାରେ ଘରକୁ ଯିବ, ମନ ଇଚ୍ଛା ଘରୁ ବାହାରିକି ଆସିକି କହିବ ନା ମୁଁ କାମରେ ଅଛି, ବ୍ୟସ୍ତ ଅଛି, ଫୋନ୍ କରନି, ମୋତେ କେହି କିଛି ପଚାରନି, କୁଆଡ଼େ ଯାଉଛୁ ବି ଘରେ ସେ କହିକି ଯାଏନି, ଇଆଡ଼େ ଯାଉଛି।
ପର୍ଟିକୁଲାର ସେଇ ଓୟୋରେ ପ୍ରତ୍ୟେକ ଦିନ?
ମୁଁ ଜାଣିନି, କହିପାରିବିନି ସେ କୁଆଡ଼େ ଯାଆନ୍ତି। ମୁଁ ଏବେ ଦେଖିଲି ବୋଲି କହିଲା ଭଳିଆ ମୋ ଆଖି ଫିଟିଲା, ନହେଲେ ମୁଁ ତ ଜାଣି ବି ନଥିଲି ମୋ ସ୍ୱାମୀ ଏମିତି କରୁଛନ୍ତି। ବହୁତ ମାନେ ସବୁ
ମାନେ ଆପଣଙ୍କ ବିଶ୍ୱାସର ପଛପଟେ ବିଷ ଦେଇକି ଏଇଭଳି ଭାବେ ସ୍ୱାମୀ କାରନାମା ଚଲେଇଥିଲେ।
ନିଶ୍ଚିନ୍ତ ଏଇଟା ହିଁ ସତ।
କେତେ ଦିନ ହେବ ଆପଣ ସ୍ୱାମୀ କାହିଁକି ଭଲ ପାଉନାହାନ୍ତି, ଆଉ କାହାକୁ ଭଲ ପାଉଛନ୍ତି ବୋଧ ହୁଏ, କିମ୍ବା ବାହାରେ କାହା ସହିତ ସମୟ କଟାଉଛନ୍ତି, କେତେ ଦିନ ଧରିକି ସନ୍ଦେହ?
କୌଣସି ବି ମୋର ସୁବିଧା ଅସୁବିଧାରେ ତାଙ୍କୁ ଯେତେବେଳେ କହିବି, ସେ କହିବେ ମୁଁ ବ୍ୟସ୍ତ ଅଛି, ମୋତେ କିଛି କୁହନି, ତମେ ଘର ଲୋକଙ୍କୁ କୁହ, ବାବା ମାଆକୁ କୁହ, ମୁଁ କୌଣସି ଦାୟିତ୍ୱ ନେଇପାରିବିନି ତମର, ଘରେ ଲୋକ ଅଛନ୍ତି ସେମାନଙ୍କୁ କୁହ, ନିଜେ ନିଜେ କାମ କର। କହିଲି ଯଦି ବାହା ହେଲି, ଯଦି ତମକୁ କିଛି ମୋ ସୁବିଧା ଅସୁବିଧାରେ କହୁଛି ତମେ ଶୁଣିବନି। ମୁଁ ସେତେବେଳେ ଭାବେ କି ମଣିଷଟା କ'ଣ ମୋ ପାଇଁ ଭଲ ପାଇବା ନାହିଁ। ପ୍ରତି କଥାରେ ବାହାଘରରେ ମଦ ଗଞ୍ଜେଇ ଯେମିତି କହିଲି ଅପୋଜ କଲେ, ଏଇ ଡିଭୋର୍ସ ନେଇଯା, ଏଇ ଡିଭୋର୍ସ ନେଇଯା, ମୋତେ ଦୁନିଆ ଝିଅ ମିଳିବେ, ମୁଁ ଆଉ ଗୋଟେ ବାହା ହେଇକି ରହିଯିବି। ସେତେବେଳେ ମୁଁ ବହୁତ କାନ୍ଦେ ବସିକି। ମୋ ଶ୍ୱଶୁର ବୁଝାନ୍ତି, ତୁ ଦେଖେ ସମୟ ପରିବର୍ତ୍ତନ ହେଇଯିବ, ସେ କହୁଛି ସିନା ଗରଜିଲା ମେଘ ବରଷେ ନାହିଁ, କେବେ କରିବନି। ମୁଁ ସେଇ ଭରସାରେ ଥିଲି, ଠିକ୍ ଅଛି ବାପା ମା ଯେତେବେଳେ କହୁଛନ୍ତି ମେ ବି ହେଇଥିବ, କିନ୍ତୁ ସେ ବାପା ମାଆଙ୍କୁ ବି ଏସବୁ ଜଣେନି ନା, ଏସବୁ କେଉଁ ବାପା ମା ଜାଣିଥିବେ। ରାତିରେ ମନ ଇଚ୍ଛା ଘରୁ ବାହାରିକି ପଳେଇବ। ମୁଁ ସେ ପଚାରେ କୁଆଡ଼େ ଗଲା ପୁଅ, ନା ସେ ଆଗରୁ ବି ଏମିତି ଯାଏ, ବାହାଘର ଆଗରୁ ବି ସେ ସେମିତି ଯାଏ, ସେ ଯାଇଛି ସକାଳକୁ ପଳେଇ ଆସିବ।
କେତେ ବର୍ଷ ହେବ ବାହାଘର ଆପଣଙ୍କର?
1.5 ବର୍ଷ ହବ ପାଖାପାଖି।
ମାତ୍ର 1.5 ବର୍ଷ ବାହାଘର। ବାହାଘର ବେଳେ କ'ଣ କରୁଥିଲେ ସ୍ୱାମୀ, ଏବେ କ'ଣ କରୁଛନ୍ତି?
ସେତେବେଳେ ସେ ସଫ୍ଟୱେରରେ ଥିଲେ, ପାୱାର ସ୍କୁଲ ବୋଲି ଗୋଟେ କମ୍ପାନୀରେ ଥିଲେ। ଏବେ ତ ଚାକିରି ଛାଡ଼ି ଦେଇଛନ୍ତି ସେ, ବହୁତ ମାସ ହେଇଗଲାଣି।
କ'ଣ ପାଇଁ ଚାକିରି ଛାଡ଼ି ଦେଇଛନ୍ତି, କ'ଣ କରୁଛନ୍ତି?
ସେ ୱାର୍କ ଫ୍ରମ୍ ଅଫିସ୍ ଡାକିଲେ ଚାକିରି ଛାଡ଼ି ଦେଇଛନ୍ତି। ତାପରେ କହିଲେ ଚାକିରି କରିବି କରିବି, ଆଉ କରୁନାହାନ୍ତି, ମନ ଧ୍ୟାନ ବି ଦେଉନାହାନ୍ତି। ମୁଁ ଯେତିକି ଜାଣୁଛି ସବୁବେଳେ ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, କେବେ ବି ମାନେ କୌଣସି କଥା ଭଲ ମନ୍ଦ।
ମାନେ ଆପଣ ଏବେ ଖୋଜିକି ପାଇଲେ ଯେ ସ୍ୱାମୀ କାହିଁକି ବ୍ୟସ୍ତ ରହୁଥିଲେ ଏଇ କଥା ଦେଖିଲା ପରେ?
ନିଶ୍ଚିନ୍ତ ଏକଥା ଦେଖିଲା ପରେ ତ ମୁଁ ନିଶ୍ଚିତ ହେଇଗଲି ସେ ମଣିଷ କ'ଣ କରୁଥିଲା ପଛରେ। ଆଉ ବିଶ୍ୱାସର କହିଲା ଭଳିଆ ବିଷ ଦେଇଦେଲେ ସେ। ଆଉ ମୋର ବିଶ୍ୱାସ ବି ପାଉନି କି ପୁଅ ପିଲା ଏମିତି କରୁଛନ୍ତି। ମୁଁ ଆଜି ଜାଣିଲି ବୋଲି କି ସ୍ତ୍ରୀ ଲୋକଙ୍କ ପଛରେ ସ୍ୱାମୀମାନେ ଏମିତି କରନ୍ତି।
ମାନେ
ନ ଜାଣିଥିଲେ ତ କିଛି ଜାଣି ବି ପାରିନଥାନ୍ତି ଯଦି ମୁଁ ଚେକ୍ ନ କରିଥାନ୍ତି।
ଆଜିର ଏ ଗଲା କାଲି ରାତିରେ ଏ ଦୃଶ୍ୟ ଦେଖିବା ପରେ ଆପଣ ମନ ଭିତରେ କ'ଣ ଆନ୍ଦୋଳିତ ହେଉଛି?
ଭାବୁଛି ସେ କିଛି ବାହାଘରର କିଛି ଦିନ ପରେ ସେ ମୁମ୍ବାଇ ଗଲେ, ତାପରେ କିଛି ଦିନ ସେ ଢେଙ୍କାନାଳ ଗଲେ, ତାପରେ ରାୟଗଡ଼ା ଏବେ ରିସେଣ୍ଟଲି ଯାଇଥିଲେ। ତ ସେଠି ସେ ଏମିତି କରୁନଥିବେ ବୋଲି ତ କିଛି ମାନେ ନାହିଁ ନା, ସେ ସେଠି ବି ଏସବୁ କରିପାରୁଥିବେ।
ମାନେ ସ୍ୱାମୀ ଏଇ ଯେଉଁ ବାହାନା କରିକି ଆପଣଙ୍କଠୁ ଦୂରେଇ ରହୁଥିଲେ, ବାହାଘର କେତେ ଦିନ ପରେ ଏସବୁ ଷ୍ଟାର୍ଟ ହେଇଗଲା?
ଛାଡ଼ିଗଲା। ମୁଁ ସେସବୁ ମୁଁ କହିଲା ଭଳିଆ ନୋଟିସ୍ ବି କରିନି। ବହୁତ ମାଡ଼ ଗାଳି ଖାଇଛି, କିନ୍ତୁ ମୁଁ ଭାବେ କି ମୋ ସ୍ୱାମୀର ଏଇସବୁ ନୀତି ନାହିଁ। ମେ ବି ମୁଁ ଚେକ୍ କରୁନଥିଲି ୟା ଫିର୍ ଡାଉଟ୍ କରୁନଥିଲି କି ଓଭର ଟ୍ରଷ୍ଟ କରୁଥିଲି, ସେଇଟା ମୋର ଭୁଲ ଥିଲା। କିନ୍ତୁ ମୁଁ ହଠାତ୍ ଡାଉଟ୍ କଲି ବୋଲି ସେଇଟା 100% ଟ୍ରୁ ହେଇଗଲା।
ଆଚ୍ଛା, ଆମେ ଏ ଘଟଣା ସମ୍ପର୍କରେ ଜାଣିବା ଯେ କେମିତି ଆପଣ ପ୍ଲାନ୍ କଲେ ଯେ ସ୍ୱାମୀ ସେଇଠି ଅଛନ୍ତି, ଆପଣ ଧରିବେ, ପୋଲିସକୁ କେମିତି ଯୋଗାଯୋଗ କଲେ, କେମିତି ସହଯୋଗ କଲେ, ଆପଣ ପୋଲିସ ନେଇକି ପହଞ୍ଚିଲେ, କେମିତି ପୁରା ପ୍ଲାନ୍ ଥିଲା?
ଆଉ ଗୋଟେ କଥା କି ଡାଉଟ୍ କରିବାର କଥା ବି, ସେ ଆଗରୁ କହନ୍ତି ମୋ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଝିଅମାନେ ନାଚୁଛନ୍ତି, ମୋତେ ବହୁତ ଅଫର୍ ଆସୁଛି, ମୁଁ ଚାହିଁଲେ ସେମାନଙ୍କ ସହିତ ରହିପାରିବି, ତ ମୋ ସାଙ୍ଗରେ ତମେ କିଛି ଉଚ ନିଚ ଆୱାଜ କରିବନି।
ଆଚ୍ଛା,
କେତେବେଳେ ବି ଯଦି ମୁଁ କାହାକୁ ବହୁତ ଭୟ ଦେଖାନ୍ତି କି ମୁଁ ଗ୍ଲାମର ଲାଇନ୍ରେ ଅଛି, ମୋ ପଛେ ମୋ ନା, ମୁଁ ସେ ଲାଇନ୍ର ନୁହଁ, ମୋତେ ଭଲ ଲାଗେ।
ଭୟ ଦେଖାଉଥିଲେ। ଆଚ୍ଛା, ଆପଣ କ'ଣ ଗ୍ଲାମର ନୁହନ୍ତି? ନାଇଁ, ଆପଣ ଯଦି ଗ୍ଲାମରର ଯେଉଁ ୱାର୍ଡ଼ ଯଦି ଦେଖିବା, ଆପଣଙ୍କ ପାଖରେ ଗ୍ଲାମର ନାହିଁ ଯେ ସେଇ କଥାଟା ଉପଲବ୍ଧି କରିପାରୁନାହାନ୍ତି ସ୍ୱାମୀ?
ସେଇଟା ମୁଁ କେମିତି କହିବି, ଯେଉଁ ଯାହା ମନରେ ଯେମିତିଆ ଥିବ ନା, ସେ କହିବେ ମୁଁ ଗ୍ଲାମର ଲାଇନ୍ରେ, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କରନ୍ତି ନା, ତ ସେ କହିବେ କି ଆମ ଇଣ୍ଡଷ୍ଟ୍ରିରେ ବହୁତ ଝିଅ ଅଛନ୍ତି ମୋ ପଛରେ। ଆପଣ ବି ତା ଭିଡ଼ିଓ ବି ଦେଖିବେ, ବହୁତ ସାରା ବେଳେବେଳେ ଅଶ୍ଳୀଳ ଗୀତ ବି ସେ ମାନେ ଶୁଣିବାକୁ ଆପଣଙ୍କୁ ଯେଉଁ ଶ୍ରୁତି ମଧୁର ଲାଗିବନି ନା ସେ ଗୀତରେ ମୁଁ ବହୁତ
ଲାଗିବନି। ମାନେ ଆପଣଙ୍କ ସ୍ୱାମୀଙ୍କର ରାପ୍ ଗୀତ ଆପଣଙ୍କୁ ଭଲ ଲାଗେନି, ଅଶ୍ଳୀଳ ଲାଗେ?
ନା, ମୋତେ ଗୋଟେ ଗୋଟେ ସେ ଦେଶାତ୍ମବୋଧକ କରିଥିବେ, କହିବେ କି ଏଇଟା ମେ ବି କାଳେ ହେବ, ଗୋଟେ ମଧୁବାବୁଙ୍କ ଉପରେ କରିଥିଲେ।
ହଁ,
ବାକି ଆପଣ ଶୁଣିବେ ସେ ବହୁତ।
ଓକେ। ଆମେ ଏବେ ଅପରେସନ୍ ଯେତେବେଳେ ଆପଣ ଆରମ୍ଭ କଲେ ଯେ ସ୍ୱାମୀକି ଧରିବେ, ତାଙ୍କର ଯେଉଁ କଳା କାରନାମା ଚାଲିଛି କେମିତି ଥିଲା ପୁରା ଆପଣ ପୁରା ଟିକେ କହିବେ କି ଯେ ଆପଣ ସେଇ ୱେକୁ କେମିତି ଗଲେ, ପୋଲିସର ସହଯୋଗ କେମିତି ନେଲେ, ପୁରା ଘଟଣା କ'ଣ କେମିତି ଥିଲା?
ଆଜିକାଲି ଅନଲାଇନ୍ ଯୁଗରେ କହିଲେ ବା ତାଙ୍କର ଜୋମାଟୋ ଲଗଇନ୍ ମୋ ପାଖରେ ଥିଲା। ତ ଯେତେବେଳେ ଜାଣିଲି କି ସିଏ ହୋଟେଲରେ ବସିକି ଅର୍ଡ଼ର କରୁଛନ୍ତି, ଫୁଡ଼୍ ରିସିଭ୍ ବି କରୁଛନ୍ତି।
ହଁ, ମାନେ ଆପଣ ସିଏ ଅର୍ଡ଼ର କରୁଛନ୍ତି, ଆପଣଙ୍କ ପାଖକୁ ଚାଲିଗଲା ଆଡ୍ରେସଟା।
ହଁ, ଆଡ୍ରେସ୍ ନୁହଁ, ନୋଟିଫିକେସନ୍ ଆସିଲା।
ହଁ,
ସେତେବେଳେ ମୁଁ ଜାଣିଲି କି ଗୋଟେ ମଣିଷ ଥରେ ଅର୍ଡ଼ର କଲା, ତିନି ଥର ଅର୍ଡ଼ର କଲା, ଚାରିଥର ଅର୍ଡ଼ର କରୁଛି, ପାଞ୍ଚ ଥର ଅର୍ଡ଼ର କରୁଛି, ସେ କ'ଣ ଏମିତି ଖାଉଛି? ତାପରେ ରିଚାର୍ଜ ବି କଲେ, ଅଲଗା ଝିଅ ନମ୍ବରରେ ରିଚାର୍ଜ କଲେ, ବେଙ୍ଗଲ ଝିଅ ନମ୍ବରରେ,
ମାନେ ରିଚାର୍ଜଟା କେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଲା?
ଆମାଜନ୍ ପେରେ ରିଚାର୍ଜ କରୁଥିଲେ। ସେଇଟା ହେଉଛି ଆକ୍ଚୁଆଲି ଭଗବାନଙ୍କ ଯୋଗ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସତ୍ୟ ଦିନେ ନା ଦିନେ ସାମ୍ନାକୁ ଆସେ। ମୁଁ ଆଗରୁ ଦେଖୁନଥିଲି କି ଜାଣିନଥିଲି, ମେ ବି ଭଗବାନ ସେଇଟା ମୋତେ ଧରେଇଲେ। ମୁଁ ତ ରାତିରେ ଶୋଇବା ଲୋକ, ମୁଁ କେବେ ବି ଦେଖେନି। ହଠାତ୍ ଯେହେତୁ ସେ ସକାଳେ ମୋତେ ମରିଯିବି ବୋଲି ଧମକ ଦେଇଥିଲେ, ଫ୍ୟାନରେ ଲଗେଇକି ସୁଇସାଇଡ଼୍ କରିଦେବେ, ସେଥିପାଇଁ ମୋତେ ନିଦ ହେଲାନି କି ମଣିଷ କ'ଣ କରୁଛି, ସେଫ୍ ଅଛି ତ, ଠିକ୍ ଅଛି ତ। ଇଭେନ୍ ତା ସାଙ୍ଗରେ ଯେଉଁ ପିଲାମାନେ ଧରା ପଡ଼ିଛନ୍ତି, ରାକେଶ, ତାକୁ ବି ମୁଁ ଫୋନ୍ କରି ପଚାରିଥିଲି, ଭାଇ ଠିକ୍ ଅଛନ୍ତି ତ? ନା, ମୋ ଫୋନ୍ ବି ସେ ରିସିଭ୍ କରୁନାହାନ୍ତି। ତ କାହା ଫୋନ୍ ଯଦି ଗୋଟେ ରିସିଭ୍ କରୁନି, ଆଉ ଗୋଟେ ପିଲା ସୁଇସାଇଡ଼୍ କରିବ ବୋଲି ଧମକ ବି ଦେଇଥିଲା, ତ ମୁଁ ଚାହୁଁଥିଲି ରାତିରେ ଥରେ କଥା ହେଇଯାଇଥାନ୍ତି କି ଭଲ ଅଛୁ ତ।
କାଳେ କେତେ କେତେ ରାତିରେ ଏମିତି ସବୁ ଆପଣ ଟ୍ରାଏ କରୁଥିଲେ, କେତେ ରାତି ପର୍ଯ୍ୟନ୍ତ?
ମୁଁ 9ଟାରୁ ପାଖାପାଖି କଲ୍ କରିଛି। ସେ ହ୍ୱାଟ୍ସଆପ୍ରେ କ'ଣ ନୋଟିଫିକେସନ୍ ଅଫ୍ କରିଦେଇଛି କ'ଣ, ବହୁତ ଚାଲାକ, ନୋଟିଫିକେସନ୍ ଅଫ୍ କରିଦେଇଛି, କଲ୍ କାଟି ଦେଇକି ସେ ଅର୍ଡ଼ର କରୁଛନ୍ତି। ତାପରେ କଲ୍ ଆଉ ରିସିଭ୍ କଲେନି। ଏପଟେ ମୋବାଇଲରେ ନମ୍ବର ବ୍ଲକ୍। ବହୁତ ଥର ମୁଁ କଲ୍ କରିଛି। ଇଭେନ୍ ଯେଉଁ ନମ୍ବର ସେ ରିଚାର୍ଜ କଲେ, ସେ ନମ୍ବରକୁ ବି ମୁଁ କଲ୍ କରିଛି, ସେ ମୋ ଫୋନ୍ ଡିସକନେକ୍ଟ କରିଦେଲା। ତ ସେଇଠୁ ମୋତେ ଡାଉଟ୍ ଲାଗିଲା କି ଯଦି ଗୋଟେ ଲୋକ ଭଲ ହେଇଥାନ୍ତା, ଫୋନ୍ ରିଚାର୍ଜ ହେଇଛି, ତୁ ଫୋନ୍ ଉଠେଇଲୁନି କାହିଁକି? ସେଇଠୁ ମୋତେ ଲାଗିଲା କି କିଛି ନା କିଛି ତ ଗୋଟେ କରୁଛି, ଆଉ ମୁଁ ସବୁବେଳେ ଏମିତି ଚୁପ୍ ହେଇ ବସିପାରିବିନି। ହଁ, ଯେହେତୁ ମୁଁ ଗୋଟେ ସ୍ତ୍ରୀ କହିଲା ଭଳିଆ ମୋ ଭଲ ପାଇବା ତ କିଛି ଭୁଲ ନଥିଲା ନା। କି ମୁଁ ତାଙ୍କୁ ମେସେଜ୍ ବି କରିଛି, ଦେଖ ତମେ କିଛି ଭୁଲ କରୁଛ କି, ଏମିତି କିଛି ଭୁଲ କରନି ଯେମିତି ତମେ ପସ୍ତେଇବ। କାହିଁକିନା ସେ ସକାଳୁ ମୋତେ କହିଥିଲେ କି ସୁଇସାଇଡ଼୍ କରିଦେବି, ଇଏ କରିଦେବି, ସେ କରିଦେବି। ମୁଁ କହିଲି ତମେ କ'ଣ କରୁଛ, କେମିତି ଅଛ, ମୋ ସାଙ୍ଗରେ କଥା ତ ହୁଅ।
ଆଚ୍ଛା, ଆଗ ଓଏ ରୁମ୍ରେ ଯାଇକି ଆପଣ ପହଞ୍ଚିଲେ ନା ପୋଲିସକୁ ସିଧା ନେଇକି ଗଲେ?
ପୋଲିସକୁ ନେଇକି ଗଲି।
ସିଧା ସେଇ ରୁମ୍କୁ?
ସେ ରୁମ୍କୁ ନୁହଁ, ଆପଣ ଯଦି ଦେଖିବେ ଯାଇକି ସେ ଓୟୋ ସେ ରୁମ୍ ଆକ୍ସେସେବଲ୍ ନଥିଲା, ସେମାନେ ସବୁ ବାହାରୁ ଲକ୍ ପକେଇକି ରଖିଥିଲେ। ପୋଲିସ ଯେହେତୁ ଥିଲେ ସେମାନେ ଖୋଲିଲେ।
ପୋଲିସକୁ ଆପଣ କ'ଣ କମ୍ପ୍ଲେନ୍ କଲେ ଯେଉଁଥିରେ ପୋଲିସ ରାଜି ହେଲା, ଆପଣଙ୍କୁ କୋଅପରେଟ୍ କଲା, କେଉଁ ସାଙ୍ଗରେ ଗଲା?
କହିଲି କି ମୁଁ ଏମିତି ସ୍ତ୍ରୀ, ମୋ ସ୍ୱାମୀ ଏମିତି ଧମକ ଦେଇଥିଲେ, ମୋତେ ଏବେ ଡାଉଟ୍ ହେଉଛି କି ସିଏ କିଛି ତ ଗୋଟେ ଖରାପ କରୁଛନ୍ତି, ତ ଆମେ ଚାଲନ୍ତୁ ଯିବା, ଏଇ ଜାଗାରୁ ଖାଇବା ଅର୍ଡ଼ର ହେଉଛି, ତାରି ନମ୍ବରରେ, ଫୋନ୍ ନମ୍ବରରେ ସେ ରିସିଭ୍ ବି କରୁଛି, ମୋତେ କାହିଁ ସନ୍ଦେହ ହେଉଛି। ପୋଲିସ ବି ମାନେ ବହୁତ ହେଲ୍ପଫୁଲ୍, ସେମାନେ ବହୁତ ସାହାଯ୍ୟ କଲେ। ଇଭେନ୍ ତାଙ୍କୁ ରେଡ଼୍ କରିକି ଧରା ପଡ଼ିଲା ବେଳେ ବି ପୋଲିସକୁ ସେମାନେ ବାଡ଼େଇଲେ। ପୋଲିସ ମ୍ୟାଡ଼ାମ୍ ସେତିକି ବି ମାନେ କହିଲା ଭଳିଆ ଗୋଟେ ଝିଅଟେ ଅସହାୟ ଦେଖିକି ସେ ସେତିକି ବି ସହିଲେ। ଆସିକି ଥାନାରେ ବି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ, ମୋତେ ମାରିଦେବି, ସେଠି ବି ସେ ଝିଅମାନେ ମୋ ତଣ୍ଟି ଧରିକି ପୁରା ମାରିବାକୁ ଆକ୍ରମଣ କଲେ।
ସେ ଚିହ୍ନିଥିଲେ ଆପଣଙ୍କୁ ନା ନାଇଁ?
ନା, ମୁଁ କାହିଁ ତାଙ୍କୁ ଚିହ୍ନିବି, ସେମାନେ ଏସ୍କର୍ଟ ଗୁଡ଼ାକ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ସିଧାସଳଖ ଭାବେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ସ୍ୱାମୀର ଏମିତି ଭୁଲ ଆଉ ମାଫ କରିହେବ ନାହିଁ?
ମୁଁ ତାଙ୍କୁ ଆପଣ ନିଜେ ଭାବନ୍ତୁ, ସ୍ୱାମୀର ମାନେ ଆପଣଙ୍କ ଭଉଣୀ ବୋଲି ଭାବନ୍ତୁ କି ଗୋଟେ ଝିଅଟେ ବୋଲି ଭାବନ୍ତୁ କି ଏ ଭୁଲ ମାଫ କରିବା ଯୋଗ୍ୟ କି? ଗୋଟେ ଝିଅ ଯେତେବେଳେ ଦେଖୁଛି ତା ସ୍ୱାମୀକୁ ଦୁଇଟା ଝିଅ ସହିତ ମାନେ ଅଶ୍ଳୀଳ ପୋଜିସନରେ, ଦୁଇଟା ଦୁଇଟା ଝିଅ, କ'ଣ କ'ଣ ସେ ସବୁ ମଦ ବୋଟଲ ବାହାରୁଛି, ସିଗାରେଟ୍ ବାହାରୁଛି।
ଓକେ, ନିହାତି ପକ୍ଷେ ଇଏ ସାଂଘାତିକ ଦୃଶ୍ୟ ଦେଖିବା ପରେ, ସ୍ୱାମୀଙ୍କ ସହିତ ଅନ୍ୟ ଝିଅଙ୍କ ସହିତ ସ୍ୱାମୀଙ୍କର ଆପତ୍ତିଜନକ ଦୃଶ୍ୟ ଦେଖିବା ପରେ କୌଣସି ବି ସ୍ତ୍ରୀ ଆଉ କ୍ଷମା କରିପାରୁନାହିଁ।